ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ଆମେ ଯାଉଛୁ ଏକ ମୁମ୍ବାଇରେ ବିପାସନା ପଗୋଡ଼ା ନାମରେ ଗୋଟେ ଅଛି, ବହୁତ ବଢ଼ିଆ ବୁଦ୍ଧିଷ୍ଟଙ୍କର ତାଙ୍କର ଭିଜିଟିଂ ପ୍ଲେସ୍ ଗୋଟେ ଅଛି। ଆଉ ହେଉଛି ଆମେ ଯିବୁ ଏବେ। ଟାଇମ୍ ହେଇଗଲାଣି, ଆମର 8ଟା ବେଳକୁ ଟ୍ରେନ୍ ଅଛି, ବାହାରିବା। ଟାଇମ୍ ଲାଗିବ, 2-3 ଘଣ୍ଟା ଟାଇମ୍ ବି ଲାଗିବ। ଚାଲନ୍ତୁ ଦେଖିବା, ମୁଁ ବି ବୁଲିବି, ଫାର୍ଷ୍ଟ ଟାଇମ୍ ଯାଉଛି, ବହୁତ ଦିନରୁ ଇଚ୍ଛା ଥିଲା ଯିବା ପାଇଁ, ମୁଁ ବି ଯାଉଛି। ଆପଣମାନେ ବି ଚାଲନ୍ତୁ, ସାଙ୍ଗରେ ଯାଇକି ବୁଲିବା, ଦେଖିବା କେମିତି ହେଇଛି ପ୍ଲେସ୍ଟି। ଟିକେଟ୍, ଯାଅ ଟିକେଟ୍ ନେଇ ଆସ। ଆସିକି ଆମେ ଷ୍ଟେସନରେ ଏବେ ପହଞ୍ଚିଗଲୁ। ସେମାନେ ଯାଉଛନ୍ତି ଟିକେଟ୍ ଆଣିବା ପାଇଁ। ଆମେ ଆକ୍ଚୁଆଲି ମୁମ୍ବାଇରେ ଲୋକାଲ୍ ଟ୍ରେନ୍ରେ ଯିବୁ ଏବେ। ଆମ ପାଖରେ ଥିବା ନିୟରେଷ୍ଟ ଷ୍ଟେସନରେ ଆମେ ଯାଉଛୁ। ଦୁଇ ତିନିଟା ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼ିବ।
ହ୍ୟାଲୋ, ଆମର ଏବେ ଟ୍ରେନ୍ ଆସିଗଲା। ଚାଲନ୍ତୁ ଫ୍ରେଣ୍ଡ, ଟ୍ରେନ୍ ଭିତରେ ଦେଖିବା। ଏବେ ଆସିଗଲା ଟ୍ରେନ୍। ଏବେ ଆମେ ଯିବା ଟ୍ରେନ୍, ଏବେ ଆମେ ଯିବା ଟ୍ରେନ୍ ଭିତରକୁ। ଆଉ ଏଇଠି ଷ୍ଟେପରୁ ଆସୁଛନ୍ତି।
ପଳେଇଗଲା। ଦୁଇଟା ଅଛି ବୋଧେ।
ବାପା, ଏଇଟା ତ।
ମନ ବହୁତ ଖୁସି, ବହୁତ ଦିନ ପରେ ଟ୍ରେନ୍ରେ ବସୁଛୁ। ଏବେ ଆମେ ଟ୍ରେନ୍ ଚେଞ୍ଜ କରିବୁ। ଫାଇନାଲି ଆମେ ବୋରିବଲି ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇକି ଅଟୋ ଧରିକି ଆସିଲୁ। ଏବେ ଆମେ ଫେରିରେ ଯିବୁ। ଏଉଠୁ ପାଖରୁ ଆମକୁ ବୋଟ୍ରେ ଯିବା ପାଇଁ ପଡ଼ିବ, ଯେଉଁଟାକି ଫେରି ବୋଲି କହନ୍ତି। ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଯାଇକି ଜୁହାର ହେଉଛନ୍ତି ତା ବାପା। ଚାଲନ୍ତୁ ଦେଖିବା ଆଗକୁ।
ବାପା, ଆମେ ଯାଉଛେ।
ଭିତରକୁ ଆସିଗଲୁ। ବାବା, ଦେଖିକି ଆସିବୁ। ପୁରା ଗରମରେ ସେ ଟାୟାର୍ଡ଼ ହେଇଗଲେଣି। ଏବେ ପୁରା ଆମେ ବୋଟ୍ରେ ଯିବା ପାଇଁ ବାହାରିଛୁ। ଏଉଠୁ ପାଖରୁ ଆମକୁ ବୋଟ୍ ପାଇଁ ଯିବା ପାଇଁ ପଡ଼ିବ ଆଗକୁ। ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ କେମିତି ଯାଉଛୁ ଆମେ ସବୁ। କେତେ ଏକ୍ସାଇଟମେଣ୍ଟ ଅଛି କୁହ।
Lots of excitement. Visitors are coming. It's a very great place. You all should be visit here.
ମାମା, ଏଇ ଟୋଟୋ।
ସାଇଡ୍ ଦେନା।
ଟୋଟୋ।
କାଇଁ ଟୋଟାଲ?
Now we go through the boat and boat is here and they would like to take a snap. Very nice place.
ବାବା ବାବା।
ବସିଯାଅ, ବସିଯାଅ, ମିଳିବନି ସିଟ୍ ମିଳିବନି। ବାବା, ବସିଯାଅ। ଏକ ମିନିଟ୍, ତମେ ଏପଟୁ ଆସ।
ଫାଇନାଲି ଆମେ ପଗୋଡ଼ା ଅଭିମୁଖେ ପୁରା ଚାଲିଲୁ। ବହୁତ ଥଣ୍ଡା ଥଣ୍ଡା ହାବା ବି ଲାଗୁଛି। ଆ ଭିତରେ ବହୁତ ପାର୍ଟି ମଧ୍ୟ ହେଉଛି, କଥା ସମସ୍ତେ ହେଉଛନ୍ତି। ଆଉ ଆମର ବୋଟ୍ଟି ଚାଲିଲା। 15-20 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ଆଗକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଗୋଡ଼ାଟା ଦୂରରୁ ଆମର।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ଆଉ ଏଇ ଦେଖାଯାଉଛି, ଏଇ ଦେଖନ୍ତୁ, ଆମେ ବୋଟ୍ରେ ଓହ୍ଲେଇ ପଡ଼ିଲୁ। ଆଉ ଏବେ ଆମେ ଯିବୁ। ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ଏଇ ଦେଖନ୍ତୁ, ପଗୋଡ଼ା ବି ଦେଖାଯାଉଛି ପୁରା ଗୋଲ୍ଡେନ୍।
ट्रेन का टिकट अपने हाथ में निकाल के रखिए। बोट का टिकट अपने हाथ में निकाल के रखिए।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜାଗାରେ। ବହୁତ ଖରାରେ ଆମକୁ ଚାଲିବା ପାଇଁ ବି ପଡ଼ିଲା ବହୁତ ବାଟ। ବହୁତ କଷ୍ଟ କଲୁଣି, ସକାଳ ପୂର୍ବରୁ ଆସିଲୁଣି ଆମେ। ଫାଇନାଲି ଆମେ ପହଞ୍ଚିଲୁ। ବହୁତ ଖରା ଅଛି। ଛୁଆ ଆମର ପୁରା ଥକି ଗଲାଣି, ଏତେ ଖରା ଅଛି। ୱାଓ, କେତେ ସୁନ୍ଦର ସୁନ୍ଦର ଭିଉ ତାର ପୁରା। ଭିତରେ ଆସିକି ଆକ୍ଚୁଆଲି ଆମେ ପହଞ୍ଚିଗଲୁ। ଭିତରକୁ ଖାଇବା ଜିନିଷ ଆଲାଉ ନାହିଁ ଆକ୍ଚୁଆଲି। ଆଉ ଭିତରେ କ'ଣ ନା ଆମେ ଟିକେ ଛୁଆର ପାଇଁ ଟିଫିନ୍ ନେଇକି ଆସିଥିଲୁ। ବହୁତ ସକାଳୁ ବାହାରିଥିଲୁ ନା, ସେଥିପାଇଁ ଟିକେ ନେଇକି ଆସିଥିଲୁ। ଭାବୁଛୁ ଏଇଠି ବସିକି ଟିକେ ଆମେ ଖାଇ ନେବୁ। ଖାଇ ନେଇକି ବ୍ୟାଗ୍ ରଖିକି ଯିବୁ। ଟିକେ ରେଷ୍ଟ ନେଇ ନେବା, ତାପରେ ଦେଖିବା, ପୁରା ବୁଲିବା। କେତେ ସୁନ୍ଦର ହେଇଛି ନା ପ୍ଲେସ୍ଟା ଦେଖନ୍ତୁ, ବହୁତ ପିସଫୁଲ୍ ପ୍ଲେସ୍ ପୁରା। ଫାଇନାଲି ଆମେ ଆସିଲୁ ଏବେ। ଟିଫିନ୍ ଫିଫିନ୍ ଯାହା ଥିଲା ଖାଇଦେଲୁ। ସବୁ କ'ଣ ଚେକିଂ ହେଉଛି। କେତେ ସୁନ୍ଦର ପ୍ଲେସ୍ ପୁରା। ଟିକେ କ୍ଲାଇମେଟ୍ ଟିକେ ଥଣ୍ଡା ହେଇଥିଲେ ନା ବହୁତ ଶାନ୍ତି ଲାଗିଥାନ୍ତା ପୁରା। ଏଠି ଗୋଟେ ବହୁତ ବଡ଼ ବେଲଟା ଅଛି। ବିରାଟ ବଡ଼ ଘଣ୍ଟାଟେ ଅଛି ପୁରା। ଘଣ୍ଟାଟିର ସାଉଣ୍ଡଟା ବହୁତ ଦୂର ପର୍ଯ୍ୟନ୍ତ ଶୁଣାଯାଏ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ରହେ। ଏବେ ଚାଲନ୍ତୁ ଯିବା ମେନ୍ ପଗୋଡ଼ା ଯେଉଁଟା କହୁଛନ୍ତି, ଦୂରକୁ ଦେଖାଯାଉଛି। ଏଇଟା ବହୁତ ହାଇଟ୍ ଯାଏଁ ରହୁଛି, ଦୁଇ ତାଲା, ତିନି ତାଲା, ଦୁଇ ତାଲା ଉପରକୁ ଆମେ ପ୍ରାୟତଃ ମ୍ୟାକ୍ସିମମ୍ ଆସିଗଲୁଣି ସିଢ଼ିରେ। ଏବେ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି ସବୁ କ'ଣ। ତାର ତ କାରୁକାର୍ଯ୍ୟ ବହୁତ ସୁନ୍ଦର ଆଉ କଲର୍ କମ୍ବିନେସନ୍ ଏତେ ବଢ଼ିଆ ହେଇଛି ଗୋଲ୍ଡେନ୍ ଆଉ ରେଡ଼୍ରେ, ତ ଦେଖିକି ପୁରା ମାନେ ମନଟା ବହୁତ ଖୁସି ହେଇଯାଉଛି। ଏତେ ଗରମ ଯେ ପାପାଲୁ ଛୁଆର କ୍ୟାପ୍ଟା ପିନ୍ଧିକି ବୁଲୁଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି। ବହୁତ ଦିନ ମୋର ଇଚ୍ଛା ଥିଲା ଆସିବି ଆସିବି, ହେଉନଥିଲା, ବହୁତ ଦୂର ଥିଲା ଏଠି। ଫାଇନାଲି ଆସିକି ପହଞ୍ଚିଛି ଆଜି। ଦେଖିବା ଆଗକୁ। ଗୋଟେ ଖମ୍ବଦାର ଦେଖନ୍ତୁ କେମିତି କାମ ହେଇଛି, ଯେମିତି ସେଥିରେ ପୁରା ରିଅଲ୍ ଗୋଲ୍ଡରେ କାମ ହେଇଛି, ପୁରା ପୁରା ରିଅଲ୍ ଗୋଲ୍ଡ ଲାଗିଛି ଯେମିତି ଲାଗୁଛି ପୁରା। ଭଲ ଲାଗୁନି? ଯେଉଁମାନଙ୍କୁ ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଆଉ କେମିତି ଲାଗୁଛି ପ୍ଲେସ୍ଟା, ଯେମିତି ଲାଗୁଛି ମୁଁ ତ କହି। ଦେଖନ୍ତୁ କେତେ ସୁନ୍ଦର ବାଣୀ ସବୁ ଲେଖାଯାଇଛି। ଆଉ ମୁଁ ଭଲକି ଜୁମ୍ କରିକି ଦେଖେଇ ଦେଉଛି, ପଢ଼ି ନିଅନ୍ତୁ। ବହୁତ ସାରା ଚାରିପଟରେ ଏମିତି ପୁରା ଲେଖା ହେଇଛି।
ଏମିତି ତ ଚାରିପଟ ପୁରା ଲେଖା ହେଇଛି ବହୁତ ସାରା। ଏଇଟା ଦେଖନ୍ତୁ, ତାର ହେଉଛି ମେନ୍ ଗେଟ୍, ତା ଭିତରକୁ ଯିବା ପାଇଁ ମେଡ଼ିଟେସନ୍ ସେଣ୍ଟର। ଆଉ ଏଇଟା ଦେଖନ୍ତୁ ଛୋଟ ପଗୋଡ଼ା, ଯେଉଁଟାକି 10 ମିନିଟ୍ ପାଇଁ ଛାଡ଼ୁଛନ୍ତି ଏବେ। ଆଉ ଦେଖନ୍ତୁ, ଏଇଟା ପୁରା ମେନ୍ ସେଣ୍ଟର ଭିତରକୁ ଆସିଗଲୁ। ଖାଲି ଦେଖିବା ପାଇଁ ଟିକେ ଜାଗା ରଖାହେଇଛି, ପୁରା ଗ୍ଲାସ୍ରେ କଭର୍ ହେଇଛି ପୁରା ଭିତରକୁ, ଯେମିତି ଆଉଟ୍ ସାଇଡ଼୍ର ସାଉଣ୍ଡ କିଛି ଆସିବନି। ଆ ଭିତରେ ବହୁତ ଲୋକ ଏଟ୍ ଏ ଟାଇମ୍ ବସିକି ମେଡ଼ିଟେସନ୍ କରିପାରିବେ। ଆଉ ଦେଖିବା ପାଇଁ ସମସ୍ତଙ୍କୁ ଗୋଟେ ଗେଟ୍ରେ ଛାଡ଼ୁଛନ୍ତି, ଆଉ ଗୋଟେ ଗେଟ୍ରେ ଆଉଟ୍ ସାଇଡ଼୍କୁ କରିଛନ୍ତି ଲୋକ। ଦେଖନ୍ତୁ, ହୁଇଲଟା କେତେ ଘୁରୁଛି, ପୁରା ହାବାରେ ସେ ପୁରା ଘୁରୁଛି। ଭଲ କି ମାର୍କ କରନ୍ତୁ, ଦେଖିବେ ସେ ହୁଇଲଟା ପୁରା ଘୁରୁଛି। ଧର୍ମ। କେତେ ସୁନ୍ଦର ଭ୍ୟୁଟା ପୁରା ଦେଖାଯାଉଛି। ଖେଳିବା ପାଇଁ ବି ଛୋଟ ଛୁଆଙ୍କର ସବୁ ରହିଛି, କିଛି କିଛି ଅଳ୍ପ ଅଳ୍ପ ରହିଛି ଖେଳିବା ପାଇଁ। ଆଉ ଏଇଠି ଟିକେ ବଢ଼ିଆ ଛାଇ ଅଛି ବୋଲି ଟିକେ ପବନ ବି ବହୁତ ବଢ଼ିଆ ଥଣ୍ଡା ଲାଗୁଛି ପୁରା। ଆଉ ସେ ଖେଳୁଛି, ଟିକେ ଟାଇମ୍ ପାସ୍ କରୁଛି ଏଠି। ପୁରା ବୋର୍ ହେଇଗଲାଣି ଗରମରେ ପୁରା। ଗୋଟେ ବଢ଼ିଆ ୱାଟର ଫାଉଣ୍ଟେନ୍ ଗୋଟେ ରହିଛି। ହଁ, ବାସ୍। ହଁ, ସ୍ଲୋ ସ୍ଲୋ, ବେଶୀ ସ୍ପିଡ୍ କରନା, ଗରମ ଲାଗିବ, ସ୍ପିଡ୍ କରନା। ବାପା ଯାଇଥିଲେ ମେଡ଼ିଟେସନ୍ ପାଇଁ, 10 ମିନିଟ୍ ପାଇଁ ମେଡ଼ିଟେସନ୍ ପାଇଁ ବସିଥିଲେ। ଆଉ ଛୋଟ ଛୁଆଙ୍କୁ ଯେହେତୁ ଆଲାଉ ନାହିଁ, ସେଥିପାଇଁ ମୁଁ ବି ଆଉ ଗଲିନି, ଛୁଆ ସହିତ ରହିଲି। ଦେଖିବା ଆଗକୁ ଆଗକୁ କ'ଣ ହେଇଛି। ବହୁତ ବଢ଼ିଆ ଲାଗୁଛି, ଖାଲି ଗରମ ପାଇଁ ଟିକେ ଟିକେ ଲାଗୁଛି, ନହେଲେ ବହୁତ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର ହେଇଛି ପୁରା, ଯେମିତି ଗୋଲ୍ଡରେ ହିଁ ବନା ହେଇଛି ଲାଗୁଛି। କଲ ମେଡ଼ିଟେସନ୍ କଲ, ଭଲ ଲାଗିଲା? 10 ମିନିଟ୍ କେମିତି ହେଇଥିବ ଜାଣିପାରୁନଥିବ ନା? ହଁ। ବୁଦ୍ଧଦେବଙ୍କର ମୂର୍ତ୍ତି ସବୁ ରହିଛି। କ'ଣ ହେଲା, ଗରମ ଲାଗୁଛି? ଆମେ ଗୋଟେ ଭିତରେ ଥିଲା ଆମର ଏକ୍ଜିବିସନ୍ ଭଳିଆ ଥିଲା, ତା ଭିତରକୁ ତ କ୍ୟାମେରା କିଛି ଆଲାଉ କରୁନଥିଲେ। ଏକ୍ଜିବିସନ୍ ସେଣ୍ଟର ଯାଇଥିଲୁ। ଆଉ ଏକ୍ଜିବିସନ୍ 45 ମିନିଟ୍ରେ ଥିଲା ବୁଦ୍ଧଦେବଙ୍କ ବିଷୟରେ। ଯାଉ ଭଲ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ବି ଲାଗିଲା। ଦେଖି ସାରିକି ବହୁତ ଟାୟାର୍ଡ଼ ହେଇଗଲୁଣି, ଭୋକ ବି ଲାଗିଲାଣି। ଏବେ ଆମେ ରେଡ଼ି ହେଲୁଣି ଖାଇବା ପାଇଁ। ନୁଡଲ୍ସ ମଗେଇଛୁ, ଦାଲ ଚାଉଳ ମଗେଇଛୁ ଆଉ ନୁଡଲ୍ ମଗେଇଛୁ, ଆଉ ଗୋଟେ ଫ୍ରାଇଡ଼୍ ରାଇସ୍, ଡାଲ ଚାଉଳ ଗୋଟେ ମଗେଇଛୁ। ବାବା, ଟେଷ୍ଟି ଲାଗୁଛି ନା? ବାବା, ଭଲ ଲାଗୁଛି? ଟେଷ୍ଟ ଅଛି ନା ଭଲ? ହଁ। ତା ଭିତରେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଲଞ୍ଚ ଟାଇମ୍ରେ। ଏବେ ତ ଟାଇମ୍ ବହୁତ ହେଇଗଲାଣି, ଏତେ ଲୋକ କମିଗଲାଣି, ବହୁତ ଭିଡ଼ ଥିଲା। ଠିକ୍ ଅଛି, ଦେଖିବା। ପୁରା ଗରମା ଗରମ ଦୋସା ଆଣିକି ପହଞ୍ଚିଗଲେଣି। ଛୁଆ ତାର ଦୋସା ଖାଇବ, କୁଡ଼କୁଡ଼ିଆ ଦୋସା ପୁରା। ଦେଖାଯାଉ, ସବୁ ତ ଖାଦ୍ୟ ସବୁ ଟେଷ୍ଟ ଥିଲା, ସରି ବି ଗଲାଣି ଖାଇବା ସବୁ। ଏବେ ଦୋସା ଆସିଛି। ବାପା, ଦୋସା ବସିଲୁ।
ବସିକି ଖାଅ। କେମିତି ଲାଗୁଛି? କେମିତି ଲାଗୁଛି? ହଁ, ବଟର ଦୋସା ବଢ଼ିଆ ହେଇଛି। ଆଉ ଭଲ ଲାଗୁଛି ନା? ହଁ। ହେଇଗଲା ଆମର ପଗୋଡ଼ା ବୁଲା। ବାବା, ମଜା ଆସିଲା ବୋଟ୍ରେ? ହଁ।
ପକୋଡ଼ା ବୁଲା।
ବାବା, ମଜା
ପଗୋଡ଼ା।
ବାବା, ମଜା ଆସିଲା ନା ବୋଟ୍ରେ? ମଜା ଆସିଲା? ମଜା ଆସିଛି।
ଆଉ ଗୋଟେ ଟାଇମ୍ ବସିବି।
ଆଉ ଗୋଟେ ଟାଇମ୍ ସେ ବସିବ।
ଚାଲ।
ନେକ୍ସଟ ଟାଇମ୍ ପୁଣି କେବେ ଆସିବା ଦେଖିବା ଆଉ।
ଚାଲ ରୁହ।
ହଁ।
ରୁହ, ଚାଲ।
ହଁ, ଯେତେବେଳେ ୱିଣ୍ଟର ଟାଇମ୍ରେ ଆସିବା, ୱିଣ୍ଟରରେ।